ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ମା ବିରଜାଙ୍କ ପୀଠରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଆଜି ପୀଠରେ ମାଙ୍କର ଷଷ୍ଠୀ ପୂଜା, ପୂଜା ପାଇଁ କ'ଣ ସବୁ ସ୍ୱତନ୍ତ୍ର ପ୍ରସ୍ତୁତି ଆଉ ଭକ୍ତଙ୍କର ଭିଡ଼ କେମିତି?
ଦେଖନ୍ତୁ ମୁଖ୍ୟ, ଯେହେତୁ ଆଜି ମା ବିରଜାଙ୍କ ଶକ୍ତି ପୀଠରେ ଷଷ୍ଠୀ ପୂଜା କରାଯାଉଛି, ଆପଣ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଏ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ପାଖାପାଖି ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଶହ ଶହ ଶ୍ରଦ୍ଧାଳୁ ଅଛନ୍ତି, ମାଙ୍କର ଦର୍ଶନ କରିବେ, ପାଦ ଦର୍ଶନ କରିବେ, ମୁଖ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପହଡ଼ ଖୋଲା ହେଲା ବିଳମ୍ବରେ, ତେଣୁ ଧୀରେ ଧୀରେ ଲାଇନ୍ ଚାଲିଛି। ଆପଣ ସେ ଚିତ୍ର ଦେଖୁଥିବେ ଯେ ଲୋକମାନଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଛି। ଯେହେତୁ ମାଙ୍କର ଆଜି ଷଷ୍ଠୀ ପୂଜା ପାଳନ କରାଯାଉଛି, ଏହାପରେ ତା ଯେଉଁ ଯେହେତୁ ନୀତିକାନ୍ତିରେ ବିଳମ୍ବ ହେଇଛି, ତାରି ଭିତରେ ଲୋକମାନଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି, ଯେହେତୁ ବିଳମ୍ବରେ ଦର୍ଶନ କରାଯାଉଛି। ଏହାରି ଭିତରେ ଯଦି କହିବା, ଏଇ ଯେଉଁ ଦର୍ଶନ ନବମୀ ପର୍ଯ୍ୟନ୍ତ ଚାଲିବ, ଏଇ ଗୋଟେ ନିଆରା ଦର୍ଶନ ଥାଏ ମାଙ୍କର। ଯେହେତୁ ଯେଉଁ ଶ୍ରଦ୍ଧାଳୁ ସିଧା ମାଙ୍କର ପଦ ସ୍ପର୍ଶ କରିପାରିବେ, ମୁଖ ଦର୍ଶନ କରିପାରିବେ, ତେଣୁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଉତ୍ସାହ ରହିଛି କିପରି ଭାବରେ ଯେଉଁ ଦଶହରା ଅବସରରେ ମାଙ୍କର ଯେଉଁ ନିଆରା କାର୍ଯ୍ୟକ୍ରମ ରହିଛି, ତାକୁ କିପରି ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ କରିପାରିବେ, ମାଙ୍କ ପାଦ ଦର୍ଶନ କରିପାରିବେ। ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଆମେ ପଚାରିବା, ବର୍ତ୍ତମାନ ସେବାୟତଙ୍କର ପ୍ରତିକ୍ରିୟା ନେବା। ଦେଖିବେ ନନା, ଆଜି ଯେଉଁ ମାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତ ଆଜି ଷଷ୍ଠୀ କେମିତି କ'ଣ ପାଳନ କରା?
ନିଶ୍ଚିତ ରୂପେ କାଲି ରାତିରେ ଯେଉଁ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଆଜି ମଧ୍ୟ ମଧ୍ୟରାତ୍ରି ଆରମ୍ଭ କରାଯିବ। ଏ ଯଜ୍ଞ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ତ ଆଜି ବି ସ୍ୱତନ୍ତ୍ର ପୂଜାରୀତି ଯେମିତି ନିୟମିତ ଭାବେ ଚାଲିଥିଲା, ଆଜି ମଧ୍ୟ କରାଯିବ। ଅପରାହ୍ନ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ ଅଛି, ରଥଯାତ୍ରା ମଧ୍ୟ କରାଯିବ। ଆଜି ଯେଉଁ ଷଷ୍ଠୀ ଆମେ ପାଳନ କରୁଛୁ, ଷଷ୍ଠୀ ସପ୍ତମୀ 2 ଦିନ ଧରି ଏହି ନିୟମିତ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରବଳ ଭିଡ଼ ଅଛି, କେମିତି ନିୟନ୍ତ୍ରଣ କରାଯିବ?
ନିଶ୍ଚିତ ରୂପେ ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଲେଡିଜ୍ ଜେଣ୍ଟସ୍ ବା ମହିଳା ଭକ୍ତ ପୁରୁଷ ଭକ୍ତ ଅଲଗା ଅଲଗା ଯିବାର ବ୍ୟବସ୍ଥା କରାଯାଇଛି। ଯେ ସେବାୟତମାନଙ୍କ ପାଇଁ ସ୍ୱତନ୍ତ୍ର ପାସର ବ୍ୟବସ୍ଥା କରାଯାଇଛି। ଯେତେ ବର୍ଗ ସେବାୟତ ଅଛନ୍ତି, ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପାସର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ କୌଣସି ପାସର ବ୍ୟବସ୍ଥା ନ ପାଇବେ, ସେମାନେ ମନ୍ଦିର କାଉଣ୍ଟରରୁ ଗୋଟିଏ ଭିଆଇପି ଟିକେଟ୍ 100 ଟଙ୍କା ଦେଇ କଲେକ୍ସନ କରିକି ସେମାନେ ମଧ୍ୟ ସୁରୁଖୁରୁରେ ଦର୍ଶନ କରିପାରିବେ।
ଭିଆଇପି ଟିକେଟର ମଧ୍ୟ ବ୍ୟବସ୍ଥା ଅଛି। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, ଆପଣ ସବୁଦିନ ମା ବିରଜାଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ତ ଦେଖୁଛନ୍ତି ଲମ୍ବା ଲାଇନ୍ ଲାଗିଛି, ଶହ ଶହ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ତ କ'ଣ କହିବେ ମାଙ୍କ ପାଦ ଦର୍ଶନ ସମ୍ବନ୍ଧରେ?
ମାଙ୍କ ପାଦ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ବହୁତ ଦୂର ଦୂରରୁ ଆସନ୍ତି ଏଠିକି ଲୋକମାନେ। ଏଇ କେବଳ ନବମୀ ନବରାତ୍ରି ସମୟରେ ମାଙ୍କର ପାଦ ଦର୍ଶନ କେବଳ କରିବାକୁ ସୁଯୋଗ ପାଇଥାନ୍ତି। ଏହା ବହୁତ ଭାଗ୍ୟର କଥା।
ତ ମାଆଙ୍କୁ କ'ଣ ଡାକିବେ? ଦେଖିବେ, ଯେହେତୁ ଆପଣ ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି, ପାଦ ଦର୍ଶନ କରୁଛନ୍ତି, ଆଜି କିନ୍ତୁ ଦେଖି ବର୍ତ୍ତମାନ ବିଳମ୍ବ ହେଲାଣି, ହୁଏତ ବନ୍ଦ ହେଇଯାଇପାରେ।
ହଁ, ବନ୍ଦ ହେବ ତ, ତାଙ୍କର ଗୋଟେ ସୀମିତ ସମୟ ଥାଏ, କିଛି ସମୟ ପରେ ବନ୍ଦ କରିଦିଆଯାଏ। ଯେତିକି ଲୋକ
ୟାର ଭିତରେ ଆମେ ଭକ୍ତଙ୍କର ଗହଳି ମଧ୍ୟ ଦେଖୁଛୁ। ମାଙ୍କର ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ଭିତରେ ଆଜି ଭକ୍ତିର ମାହୋଲ ସେଠି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାଜପୁର ଆମ ପ୍ରତିନିଧି ଆମକୁ ସୂଚନା ମଧ୍ୟ ଦେଉଥିଲେ। ସେପଟେ କଟକରୁ ମଧ୍ୟ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜି ପୀଠରେ ମାଙ୍କର ଷଷ୍ଠୀ ପୂଜା, କଟକ ଚଣ୍ଡୀଙ୍କର ମଧ୍ୟ ଆଜି ଗାୟତ୍ରୀ ବେଶରେ ମା ଦର୍ଶନ ଦେବେ। ଭକ୍ତଙ୍କ ଭିତରେ କେମିତି ଉତ୍ସାହ, ଆଜି ପୂଜା ପାଇଁ କ'ଣ ସବୁ ଆୟୋଜନ?
ମୁକେଶ, ଶକ୍ତିପୀଠରେ ଆଜି ହେଉଛି ଷଷ୍ଠୀ ଏବଂ ଷଷ୍ଠୀରେ ମା କଟକ ଚଣ୍ଡୀଙ୍କର ଆଜି ହେଉଛି ଗାୟତ୍ରୀ ବେଶ। ଏବଂ ଆପଣ ଦେଖୁଛନ୍ତି କଟକ ଚଣ୍ଡୀ ମନ୍ଦିରରେ ମୁଁ ଆପଣଙ୍କୁ ସମ୍ମୁଖ ପାର୍ଶ୍ୱ ଦେଖାଉଛି କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ ମା ଆଜି ଗାୟତ୍ରୀ ବେଶରେ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏବଂ ପ୍ରତିଦିନ ଏଇ ଯେଉଁ ନବରାତ୍ରି ରହିଛି, ପ୍ରତିଦିନ ମାଙ୍କର ନୂଆ ନୂଆ ବେଶ ରହୁଛି ଏବଂ ଏ ନୂଆ ନୂଆ ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ମାଙ୍କର ଯେଉଁ ରହିଛି ଗାୟତ୍ରୀ ବେଶ, ଏଇ ଗାୟତ୍ରୀ ବେଶ ସନ୍ଧ୍ୟାବେଳେ ହେବ ଏବଂ ମାଙ୍କ ପାଖରେ ନୀତିକାନ୍ତି ସହିତ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ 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 ସମୟ ଯେତିକି ଅତିକ୍ରାନ୍ତ ହେଉଛି ବଢ଼ୁଛି। ଏବଂ ଯେହେତୁ ଆଜି ପୀଠରେ ମହାଷଷ୍ଠୀ ରହିଛି, ତେଣୁ ନିହାତି ଭାବେ ଯେଉଁ ନୀତିକାନ୍ତି ରହିଛି, ଯେଉଁ ପୂଜାବିଧି ରହିଛି, ସେଇ ପୂଜାବିଧି ଅନୁଯାୟୀ ମା କଟକ ଚଣ୍ଡୀଙ୍କର ପୂଜାର୍ଚ୍ଚନା ଜାରି ରହିଛି।
ଓକେ।
ମୁକେଶ।
ଏହାର ଭିତରେ ଭକ୍ତଙ୍କର ଗହଳି ମଧ୍ୟ ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଏବଂ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ଚଣ୍ଡୀ ପୀଠରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯାଜପୁର ମା ବିରଜାଙ୍କ ପୀଠରୁ ମଧ୍ୟ ଆମ ପ୍ରତିନିଧି ଅନିଲ ଅଧିକ ସୂଚନା ଦେଉଥିଲେ।